लो टाइड पर अच्छा है यहाँ पे।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆକ୍ଚୁଆଲି ହେଉଛି ଆମର ସାଉଥ୍ ଗୋଆରେ ଡେ 2। କାଲି ରାତିରେ ତ ଯେହେତୁ ଆମେ ପହଞ୍ଚିଲା ବେଳକୁ ମାନେ ଲାଇଟ୍ ଡାଉନ୍, ମାନେ ରାତି ହେଇଯାଇଥିଲା, କିଛି ଜିନିଷ ମୁଁ କ୍ୟାମେରାରେ କ୍ୟାପଚର୍ କରିପାରିନଥିଲି। ତ ମୁଁ ଏବେ ଆକ୍ଚୁଆଲି ଫାଷ୍ଟ ମୁଁ ରେଡ଼ି ହେଇକିନା ପଳେଇ ଆସିଲାଣି। ସେମାନେ କେହି ରେଡ଼ି ହେଇନାହାନ୍ତି, ରେଡ଼ି ହେଉଛନ୍ତି। ତ ମୁଁ ଦେଖାଉଛି, ବ୍ୟାକ୍ କରିକିନା ଦେଖାଉଛି। ଆର ଭ୍ୟୁ କିଛି ମାନେ କିଛି ନାହିଁ, ବହୁତ ହି କିଛି ଅଲଗା। ଏଇଠି ଦେଖିପାରୁଥିବେ ବିଚ୍ଟା ଏଇଠି, ଆଉ ସମସ୍ତେ ଗାଧଉଛନ୍ତି। ଆଉ ସେଠି ଦେଖିପାରୁଥିବେ ଦୂରରେ, ସେଠି ଯେଉଁମାନେ ବୋଟିଂ କରିବା ପାଇଁ ଅଛି ସେମାନେ ବି ଯାଉଛନ୍ତି। ଏଠି ବୋଟିଂର ମାନେ କେତେଟା ଅଛି ପ୍ଲେସ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ଆଗରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ହୋଟେଲ। ଏଇ ସ୍ପେସ୍ଟା, ଫ୍ରଣ୍ଟ ସ୍ପେସ୍ଟା ଯେଉଁ ଅଛି, ସେଇଟା ହେଉଛି ରେଷ୍ଟୁରାଣ୍ଟ। ତା ଆଗକୁ ଟିକେ ଆମ ହୋଟେଲ ଅଛି। ତ ସେମାନେ ଆସିଲା ପରେ ଆମେ ସାୟଦ ବୋଟ୍ରେ ଯିବୁ, ଯେଉଁ ଯେଉଁ ପ୍ଲେସ୍ ଅଛି ସେ ପ୍ଲେସ୍ ସବୁ କଭର୍ କରିକିନା ଆସିବୁ। ଆଉ ଏଇ ବିଚ୍ର ଗୋଟେ ଖାସିୟତ ହେଉଛି, ଦିନ ଯେମିତି ଦୀଘା ବିଚ୍, ସାୟଦ ବାଲେଶ୍ୱରରେ ଦୀଘା ବିଚ୍ ଯେମିତି ଦିନରେ ପାଣି ବହୁତ ଦୂରକୁ ଚାଲିଯାଏ, ଏଇଟା ବି ସେମିତି ପାଣି ଧୀରେ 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 ଏମିତି ପଛକୁ ପଛକୁ ଯିବ। ଆଉ ରାତି ହେଲେ ସେ ହୋଟେଲର ଯେଉଁ ଷ୍ଟେୟାର ଅଛି ସେ ପର୍ଯ୍ୟନ୍ତ ବହୁତ ମାନେ ପାଣି ଆସିଯାଏ। କାଲି ଆମେ ଲେଟ୍ ନାଇଟ୍ ଯାଏଁ ବସିଥିଲୁ, ତ ମାନେ ପାଣି ପୁରା ପାଖକୁ ଲାଗିଯାଇଥିଲା। ଆଉ ରାତିର କିଛି ନଜାରା କିଛି ଅଲଗା ଥିଲା। ଯେହେତୁ ଏପଟ ମାନେ ଲାଇଟ୍ ଏତେ କିଛି ଲଗା ହେଇନଥିଲା, ମୁଁ ମୋ କ୍ୟାମେରାରେ କ୍ୟାପଚର୍ ହିଁ କରିପାରିଲିନି। ବାକି କିନ୍ତୁ ଜାଗାଟା ସିରିୟସଲି ମାନେ ବହୁତ ପିସଫୁଲ୍ ଜାଗାଟା। ମୁଁ କିଛି ବାଟ ଚାଲି ଚାଲି ଆସିଲା ପରେ ଯେଉଁଠି ଆମର ବୋଟିଂ ହେବ, ବୋଟିଂ ପଏଣ୍ଟ, ମାନେ ଯେଉଁଠି ତାଙ୍କର ଅଫିସଟା ଅଛି ସେଇଠି, ମାନେ ଅଫିସ୍ ନାହିଁ ତ ଏମିତି ଟେଣ୍ଟ କରିକିନା ବସିଛନ୍ତି, ଏଇଠି ଟିକେଟ୍ ବଗେରା କରୁଛନ୍ତି, ସେଇଠି ଆସିକି ପହଞ୍ଚିଲି। ତ ସେଇଠି ପହଞ୍ଚିଲା ପରେ ତାଙ୍କ ସହିତ ପ୍ରାଇସ୍ ପର୍ ପର୍ସନ୍ 1000 କହୁଥିଲେ। ଯେହେତୁ ଆମେ ଚାରିଜଣ ଅଛୁ, ନେଗୋସିଏବଲ୍ କରିକି ଚାରିଜଣଙ୍କୁ 3500 ଫାଇନାଲ୍ କଲେ। ଆଉ ସେ କେଉଁ କେଉଁ ଜାଗା ବୁଲେଇବେ ତାର ଗୋଟେ ବି ଦେଇଛନ୍ତି ଗୋଟେ, ଦେଖନ୍ତୁ। ଆଉ ଏଠି ତାଙ୍କର କଣ୍ଟାକ୍ଟ ନମ୍ବର ଅଛି। ସେ ଆମକୁ ମଙ୍କି ଆଇଲାଣ୍ଡ, ଡଲଫିନ୍ ଟ୍ରିପ୍ ଆଉ Turtle Rocks, Honeymoon Beach, Butterfly Beach, ଏସବୁ ସାଇଟ୍ ସିନ୍ ରହିବ। ଆଉ ବଟରଫ୍ଲାଏ ବିଚ୍ରେ ସେ ହାଫ୍ ଆନ୍ ଆୱାର ରଖିବେ, ମାନେ ଫଟୋ ବଗେରା ଉଠାଇବା ପାଇଁ ସେଠି ରହିପାରିବ। ତ ମୁଁ ଅଲରେଡ଼ି 3500 ଦେଇକିନା ମୁଁ ପେମେଣ୍ଟ କରିଦେଲି। ଆମ ଗ୍ରୁପ୍ ଆସିଲେ ଆମେମାନେ ଯିବୁ। ଆଉ ସେଠି ପାଲୋଲେମ୍ର ବ୍ୟାକ୍ ୱାଟର୍ ସ୍ପୋର୍ଟସ୍ ଅଛି, ତା ପାଇଁ ସେ ଚାରି ଜଣଙ୍କୁ 1500 ଟଙ୍କାର ମାନେ ଚାର୍ଜେସ୍ କଲେ। ତ ସେଇଟା ଆମେ ଆସିଲା ପରେ ପେମେଣ୍ଟ କରିବୁ। ଏବେ ଆଟ୍ ଏ ଟାଇମ୍ ପେମେଣ୍ଟ କରିଦେଇଥିଲେ ବି ହେଇଥାନ୍ତା, ଫିର୍ ବି କିଛି ଦରକାର ନାହିଁ, ଆସିଲା ପରେ ଆମେ ପେମେଣ୍ଟ କରିକିନା ସେଠିକି ବି ଯିବୁ। ଅଲରେଡ଼ି ଟାଇମ୍ ହେଇଗଲାଣି 9:30। ମାନେ ସିରିୟସଲି ସେମାନେ ଏତେ ଅଳସୁଆ, ରେଡ଼ି ହେଇନାହାନ୍ତି। ସକାଳେ ମୁଁ ବୋଧେ ରେଡ଼ି ହେଇକିନା ବୁଲୁଛି ଖାଲି। ତ ଚାଲ ଯିବା। ଆମର ବ୍ରେକଫାଷ୍ଟ ଆସିକି ଏବେ ପହଞ୍ଚିଲା ଆଉ ଟାଇମ୍ ହେଇଗଲା 10ଟା। ତ ଏମାନଙ୍କ ଅଳସୁଆମାନଙ୍କ ସହିତ ଆସିଲେ ଆଉ କ'ଣ କହିହେବ, କିଛି ତ ମୁଁ କହିପାରିବିନି। ବାକି ଗୋଟେ ଜିନିଷ କହିବି, ବ୍ରେକଫାଷ୍ଟ ସହିତ ଆପଣ ଏ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଆଉ ଏଠି ତ ଖରା ନାହିଁ କହିଲେ ଚଳେ, ଏତେ ଗରମ ଭଗବାନ, ମାନେ ଇଚ୍ଛା ହେଉଛି ଯାଇକି ସେ ପାଣିରେ ଡେଇଁବା ପାଇଁ। ମାନେ ବହୁତ ସାରା ସମସ୍ତେ ଗାଧଉଛନ୍ତି। ଆଉ ଆମେ ଏବେ ଯେଉଁ ବୋଟ୍ ରାଇଡ଼୍ କରିବା ପାଇଁ ଯିବୁ, ବ୍ରେକଫାଷ୍ଟ କରିସାରିଲା ପରେ ସେଠି ଯେଉଁ ସବୁ ପାହାଡ଼ ସବୁ ଅଛି, ସେଇ ପାଖକୁ ସବୁ ଯିବୁ ଆମେ। ତ ଏମାନେ ଖାଉନାହାନ୍ତି, ତ ଜଲ୍ଦି ଖାଇଲେ ସିନା ଆମେମାନେ ଯିବୁ। ପ୍ଲିଜ୍ ଛୁଆମାନେ ଟିକେ ଜଲ୍ଦି ଖାଇଦିଅ ରେ। ଅଲରେଡ଼ି ବହୁତ ସାରା भैया टाटू है। ବୋଟ୍ ଆସିକି ପହଞ୍ଚିଗଲା, ଆମେ ଏଇ ବୋଟ୍ରେ ଯିବୁ। ଆଉ ଯେଉଁ ତ 3500 ଟଙ୍କା ଦେଇକି ବୁକ୍ କରିଛୁ, ଏଇ ବୋଟ୍ରେ ହିଁ। ଦେଖିପାରୁଥିବେ ପାଣି କେତେ, ପାଣି ଭିତରେ ପଶିକି ଯିବାକୁ ହେଉଛି। ଗଲା, ଆସ।
इसको पकड़ो, कुछ प्रॉब्लम नहीं है।
भैया, उनको थोड़ा पकड़ लेना।
हाँ।
ସେ ଧରି ନେବେ।
तुम बैठ के लाइफ जैकेट डालो, बैठ के लाइफ जैकेट डालो। और एक स्टेप है, और एक स्टेप है, यूज करो।
ତ ଏବେ ଆସିକି ବସିଗଲୁ ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବି ବସି ପଡ଼ିଲୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ତାଙ୍କର ମ୍ୟାଣ୍ଡେଟରୀ। ଆଉ ମୋ ସାଙ୍ଗ ଆକ୍ଚୁଆଲି ସବୁଠୁ ଡରେ କି ତାକୁ ପାଣିକି ବହୁତ ଡର ଲାଗେ। ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିଛି କିଛି ଗୋଟେ ଆଡ଼ଭେଞ୍ଚର କର।
ତାକୁ ନେଇକି ଆଇଛି ଆଉ ସେ ଷ୍ଟିଲ୍ ଡରିକି ବସିଛି।
ବିଲକୁଲ ଡରୁନି।
ଲାଷ୍ଟ ଟାଇମ୍ ଆମେ କାଳିଜାଇ ଯୋଉ ଯାଇଥିଲୁ, ଇଏ ଯୋଉ ରେଟ୍ରେ ଡରିକି ବସିଥିଲା, ଏଇଟା ତ ଛୋଟ ବୋଟ୍ଟା, କିନ୍ତୁ ବାକି ଯୋଉ ବଡ଼ ବୋଟ୍ରେ ଯୋଉ ଡରିକି ବସିଥିଲା, ଭଗବାନ। ଆଉ ଇଏ ମ୍ୟାଡ଼ାମ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି ଆଉ ଇଏ ରେଡ଼ି। ସାଙ୍ଗ, କେମିତି ଲାଗୁଛି?
ବହୁତ ଖୁସି।
ଫାଷ୍ଟ
ମୁଁ ବିଲକୁଲ ଡରୁନି, ବିଶ୍ୱାସ କର।
କୁତୁ କୁତୁ।
ହଁ, ସଲସଲ।
हेलो मैडम, ये मंकी आइलैंड है, मंकी आइलैंड। इसमें मंकी रहते हैं, इसलिए वो नाम रखा है मंकी आइलैंड।
मंकी रहते हैं इसमें?
हाँ, अंदर रहते हैं।
फोन अंदर करके बनाओ महाराज।
एक्चुअली
कभी दिखता है वो मंकी।
जी, कभी कभी, कभी कभी दिखता है, इसलिए मंकी आइलैंड।
चलो, हमारे भुवनेश्वर एनी टाइम मिलेगा।
हमारे भुवनेश्वर में।
चलो, उड़ीसा चलो, इतना मंकी दिखाएंगे, आप बोलोगे कि ये मंकी कंट्री है।
କଣ୍ଟ୍ରି ନୁହଁ, ସିଟି କୁହ।
ଏଟା ଆଇଲ୍ୟାଣ୍ଡ, ହେଟା କଣ୍ଟ୍ରି, ଆଉ କଣ?
କଣ୍ଟ୍ରି ମାଗେ ଦେଶ କୁହାଯାଏ।
ହେଲାନି ମଙ୍କି ଦେଶ।
ବିଚ୍ କରିବ।
ଆକ୍ଚୁଆଲି ଏଇଟା ହେଉଛି ମଙ୍କି ଆଇଲ୍ୟାଣ୍ଡ। ଏଠି କେବେ କେବେ ତାଙ୍କର ମଙ୍କି ଦେଖାଯାଏ, ସେଥିପାଇଁ ୟା ନାଁ ମଙ୍କି ଆଇଲ୍ୟାଣ୍ଡ। ଆଉ ଆମର ତ ଜାଣିଥିବେ ଭୁବନେଶ୍ୱରରେ କେତେ ମଙ୍କି, ପୁରୀରେ କେତେ ମଙ୍କି। ତାହେଲେ ଚାଲ ଦେଖିବା, ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ।
ସବୁଠୁ ବେଶୀ ମାଙ୍କଡ଼ ଖଣ୍ଡଗିରି।
ଏଠି ବହୁତ ସାରା ମଙ୍କି ଅଛି ବୋଲି।
ଖଣ୍ଡଗିରି।
କାଇଁ ମାଙ୍କଡ଼ କାଇଁ?
ମାଙ୍କଡ଼ ଅଛି, କେବେ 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 ମାଙ୍କଡ଼ ବାହାରିବ।
ଖଣ୍ଡଗିରି କପଡ଼ାଟା ନେଇ ଆସିଲେ ହେଇଥାନ୍ତା।
तो टर्टल रॉक बोलते हैं। ये खाली ना इस एंगल से दिखता है, आगे पीछे से नहीं दिखता है, वो खाली एक ही एंगल से दिखता है। देखो, ये बड़ा वाला पत्थर दिखता है ना टर्टल की तरह।
ତ ଏଇଟା ସେଥିପାଇଁ turtle beach.
Turtle rock.
Turtle rock.
ଏଇଟା ହେଉଛି ଟର୍ଟଲ ରକ୍। ଏ ଗୋଟେ ସାଇଡ଼ରୁ ଆକ୍ଚୁଆଲି ଟର୍ଟଲ ଭଳି ଦେଖାଯାଉଛି, ତ ସେଥିଲାଗି ୟା ନାଁ ଟର୍ଟଲ ରକ୍ ଦେଇଛନ୍ତି।
କାଲି ମୁଁ ଆସିକି ଏଇ ପଥରଟାକୁ କାଢିଦେବି, ତାପରେ ଦେଖିବି ଯେ କଣ ଟର୍ଟଲ ହଉଛି।
ସେ ବା କହିଲେ ଆଗରୁ ନୁହେଁ କି ପଛରୁ ନୁହେଁ, କେବଳ ସାମ୍ନାରୁ ଟର୍ଟଲ ବୋଲି।
ଝିଅଟାକୁ ମାନିବାକୁ ପଡ଼ିବ, ଦେଖିଲ କେମିତି ଠିଆ ହେଇକି ଯାଉଛି। ମୁଁ ଏଠି ଡରି ଡରି ବସିଥିଲି, କିନ୍ତୁ ତାକୁ ଦେଖି ମୋର ସାହସ ଆହୁରି ବଢି।
Turtle rock.
ଆଚ୍ଛା, ସତ, ଆରେ ନାଇଁ, ସତ କଥା କହିଲେ, କୋଉ ସାଇଡ଼ରୁ ନା, କେବଳ ଫ୍ରଣ୍ଟ ସାଇଡ଼ରୁ ହିଁ ଟର୍ଟଲ ଭଳି ଦେଖାଯାଉଛି। ଦେଖୁନ, ବ୍ୟାଗଟା ଦେଖ, ଦେଖ।
ଏ ବା ଦେଖୁନ, ଫଟୋ ଉଠେଇଛି।
ଏଠି ଦେଖ, ଏଠି ଦେଖ, ଦେଖିଲ, କେବଳ ଗୋଟେ ସାଇଡ୍ ହିଁ ଟର୍ଟଲ ଭଳି ଦେଖାଯାଉଛି। ମାନେ ପୁରା ଫ୍ରଣ୍ଟ ମାନେ ଗୋଟେ ସାଇଡ଼ରୁ ହିଁ ଦେଖାଯାଉଛି, ଆଉ କୋଉ ସାଇଡ଼ରୁ ଜଣା ପଡ଼ୁନି କି ଟର୍ଟଲ ବୋଲି। ଏମିତି ଲାଗୁଛି କି ଏମିତି ନର୍ମାଲ ନର୍ମାଲ ବଡ଼ ବଡ଼ ପଥର ସବୁ ଅଛି।
जाता है, बड़ा बीच रहता है यहाँ पे।
अच्छा।
हाई टाइड पर क्या होता है, पूरा पानी कवर होता है, पूरा बीच कवर होता है। और यहाँ पे पानी ज़्यादा नहीं है, डीप नहीं है, एकदम लेवल पानी है। और यहाँ पे आपको स्विमिंग करने के लिए, फोटोग्राफी करने के लिए ये बीच अच्छा है एकदम। तो पत्थर पे भी जाके आपको फोटो खींच सकते हो।
ତ ଚଲୋ।
ମୁଁ ତ ଯିବିନି, ଲିଙ୍କି ଯିବ ଏଇ
कौन से एक बीच भी आपको उतारेगा, तुम डिसाइड करो आपको उतारना कौन से बीच है। देखो, बटरफ्लाई बीच उस साइड है, ये हनीमून बीच है।
ଏ ଗୋଟେ ଓହ୍ଲେଇକି ଫଟୋ, ଗୋଟେ ବଟରଫ୍ଲାଏ ବିଚ୍ ଗୋଟେ।
ବଟରଫ୍ଲାଏ ବିଚ୍ ଓହ୍ଲେଇବା।
ଏଇଟା ହନିମୁନ୍ ବିଚ୍ଟା।
टाइड पर अच्छा है यहाँ पे।
ସେ କପଲ ମାନେ ଖେଳିବେ, ଆମେ ଥୋଡ଼ି ନା ଖେଳିବୁ, ଆମେ ସାଙ୍ଗସାଥି ଆସିଛୁ।
କିଛି ବି, କିଛି ବି।
ଆଉ କ'ଣ?
ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ହନିମୁନ୍ ବିଚ୍ଟା। ଏଠି ତ ଏବେ ମାନେ ଫିଲହାଲ ପାଣି ଅଛି, କିନ୍ତୁ ଏ ପାଣିଟା କେଉଁଠି ଶୁଖିଯାଏ। ଆଉ ଏସବୁ ବଡ଼ ବଡ଼ ପଥର ସବୁ ମାନେ ସବୁ ଦେଖାଯାଏ। ଏଇଠି ଫଟୋ ତ ଆମେ ଫିଲହାଲ ଏଠି ଓହ୍ଲେଇକିନା ଉଠେଇ ପାରିଲୁନି। ଆଗରେ ବଟରଫ୍ଲାଇ ବିଚ୍ ଅଛି, ସେଠି ସେ ମୁଁ କହିଥିଲି ହାଫ୍ ଆନ୍ ଆୱାର ରଖିବେ, ତ ସେଠି ଗଲା ପରେ ଆମେ ଓହ୍ଲେଇକିନା ଫଟୋ ସବୁ ଉଠେଇବୁ। ଆଉ ବଟରଫ୍ଲାଇ ବିଚ୍ଟା କେମିତି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ये वाला बटरफ्लाई बीच है, उसका वो माउंटेन का शेप है ना, इसकी वजह से बटरफ्लाई बीच बोलते हैं। ये दोनों उसका विंग जैसा दिखता है, बटरफ्लाई विंग जैसा दिखता है दोनों साइड से देखो। और इतना छोटा सा बीच है यहाँ पे ना, पानी एकदम डीप है। देखो बीच देखो, ऐसा स्लोप है, तो नजदीक तक आपको बीच मिलेगा, बाद में डायरेक्टली खड्डा है।
कैसे उतरेंगे?
हम बोट टच करेगा वहाँ पे, देखो बोट टच कर रहे हैं ना, अब ऐसा हम टच करेंगे बोट, बाद में तुम उतर जाओ।
ठीक है भैया। ତ ଏବେ ବୋଟ୍ ଆମର ଆଗରେ ରହିବ, ଆମେ ଓହ୍ଲେଇକିନା ଯିବୁ। ଭାଇ ତ କହିଦେଲେ, କିନ୍ତୁ ଏଇ ଜାଗାଟା ବହୁତ
यहाँ पे पानी में अलाउड नहीं करते यहाँ पे, खाली ऐसा बीच पर लाइफ गार्ड अलाउड नहीं करते यहाँ पे पानी में। देखो, यहाँ पे डायरेक्टली डीप है, डीप है यहाँ पे।
ଆଚ୍ଛା, यहाँ ମାନେ ସରି, ଏଇଠି ମାନେ ବହୁତ ଅଧିକା ଡିପ୍ ଅଛି, ସେଥିଲାଗି ଏଇଟା ଓହ୍ଲେଇବା ପାଇଁ ଦିଅନ୍ତିନି। ତ ଏଇଟା ବେଳେବେଳେ ଏଇ ଜାଗାରେ ପାଣି ଅଧିକା ରହିଲେ ସେମାନେ ମାନେ ଉପରକୁ ଯିବା ପାଇଁ ଦିଅନ୍ତିନି। ଆମର ଆଜି ଲକ୍ ଭଲ ଅଛି ଆଉ ପାଣି କମ୍ ଅଛି, ଆମେ ଓହ୍ଲେଇକିନା ଯାଉଛୁ ଆଉ ସେଠି ଫଟୋଟା ଉଠେଇକି ଆସିବୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଉପରକୁ ଯାଇକି ଆମେ ଟିକେ ନା ଟିକେ ଫଟୋ ସୁଟ୍ କରିକିନା ଆସିବୁ। ଆମେ ଆସିକି ପହଞ୍ଚିଗଲୁ ବଟରଫ୍ଲାଇ ବିଚ୍ରେ। ତ ସେମାନେ ଆସିଲେନି, ସେମାନଙ୍କୁ ଡର ଲାଗିଲା, ସେମାନେ ପଳେଇଲେ। ଆମେ ଦୁଇ ଜଣ ଓହ୍ଲେଇକି ଆସିଲୁ।
ଆକ୍ଚୁଆଲି ବଟରଫ୍ଲାଇ ବିଚ୍ ଏଥିପାଇଁ କହୁଛନ୍ତି, ଦେଖନ୍ତୁ ଏପଟ ସାଇଡ଼୍ରେ ଗୋଟେ ଯେମିତି ସେପ୍ ଅଛି ପୁରା ବଟରଫ୍ଲାଇ ଭଳି, ତ ସେଥିଲାଗି ଆନା ବଟରଫ୍ଲାଇ ବିଚ୍ ଦେଇଛନ୍ତି। ତ ବାକି ଓକେ ଓକେ, କିଛି ଖରାପ ବି ନାହିଁ। ଏଠି ସବୁ ରକ୍ସ ବଗେରା ଅଛି ଆଉ ସେଠି ସବୁ ଫଟୋ ଉଠାଉଛନ୍ତି। ମାନେ ଖରା ଯେଉଁ ହେଉଛି, ସେଇଟା ଟିକେ ନାକୁ ପ୍ରୋବ୍ଲେମ୍ ଲାଗୁଛି, ନାଇଁ ତ ବାକି ସବୁ ଠିକ୍ ଅଛି। ତ ଗରମ ତ ଲାଗିବ, ଆଉ କ'ଣ କରିବା, ବିଚ୍ ଏରିଆ ମାନେ।
मैडम, हम फोटो खिंचोगे? 10 रुपए एक फोटो का।
ଖରାପ ଲାଗୁନି?
बढ़िया फोटो खींच दूंगी, 10 रुपए।
ମାନେ ପିଲା, ମୁଁ ଆସୁଛି ଭିଡ଼ିଓ କ୍ୟାପଚର୍ କରିବା ପାଇଁ, ମୋତେ କହୁଛି 10 ଟଙ୍କା ନେବ ଗୋଟେ ଫଟୋ ଉଠେଇବା ପାଇଁ।
ବଢିଆ ବେପାର ହୁଅନ୍ତା, କହିବି 10 ଟଙ୍କା ଲେଖା ଗୋଟେ ଫଟୋକୁ ସାଙ୍ଗେ ସାଙ୍ଗେ।
ଫଟୋ ବାହାର କରି କୋଉଠି ଦବ?
ଏ ଯୋଉ ଫୋନରେ 10 ଟଙ୍କା ଲେଖା।
ତ ବାକି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ରକ୍ସ ବଗେରା ଏଠି ଅଛି ଆଉ ସେଠି ସବୁ ମାନେ ଠିଆ ହେଇକିନା ଫଟୋ ଉଠାଉଛନ୍ତି। ତ ବାକି ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। କି ଆମର ସବୁ ଜାଗା ଆମେ ବୁଲିକି ପଳେଇ ଆସିଲୁ। ଆମର ଯେଉଁ ଡଲଫିନ୍ ପଏଣ୍ଟ ଥିଲା, ମାନେ ଡଲଫିନ୍ ଯେଉଁଟା ଦେଖିବା ପାଇଁ ଥିଲୁ, ମର୍ଣ୍ଣିଂରେ ତ ଆମେ ଆସିପାରିଲୁନି ଏଇମାନଙ୍କ ସବୁ ଗଧମାନଙ୍କ ପାଇଁ। ଆଉ ଖରାରେ ତ ଡଲଫିନ୍ ତ ଦେଖାଯିବେନି। ସେ ଭାଇଙ୍କୁ ପଚାରିଲୁ କି ଭାଇ, ଡଲଫିନ୍ କାହିଁ? ସେ କହିଲେ ଫିର୍ ବି ଆମେ ଟ୍ରାଏ କରୁଛୁ ଡଲଫିନ୍ ଦେଖେଇବା ପାଇଁ। ତ ଜାଣ, ଡଲଫିନ୍ ପଇସାଟା ୱେଷ୍ଟ ପଳେଇଲା।
ମୁଁ ନିଜକୁ ଏମିତି ବୁଡ଼େଇ ଦେବି, ତାପରେ ଡଲଫିନ୍ ମାନେ ମୋ ସାଙ୍ଗରେ ସାଙ୍ଗରେ ଆସିବେ, କାରଣ ମୁଁ ହଉଛି ତାଙ୍କ ରାଣୀ।
ବୁଡ଼େଇ ଦେବି ହଉଛି
ମୁଁ ହଉଛି ଡଲଫିନଙ୍କର ରାଣୀ।
ତାହେଲେ ଡଲଫିନ୍କୁ ଆଣିକି ଦିଅ ନା, ଡଲଫିନ୍କୁ ଦିଅ ଆଣି।
ସେଥିପାଇଁ ମ୍ୟାଡାମ 500 ଟଙ୍କା ଲେଖେ ପର ହେଡ୍।
ମୁଁ 5000 ଦେବି, ଡଲଫିନ୍ ଦେଖାଅ, ଦେଖାଅ ଆଗ ଡଲଫିନ୍, ଆଗ ଆଗ ଦେଖାଅ। ତ ଦେଖିବା ଏଠି ଯଦି ଡଲଫିନ୍ ଆମେ ଦେଖିପାରୁଛୁ ଦେଖିପାରୁଛୁ, ଯଦି ଡଲଫିନ୍ ନ ଦେଖିପାରିବୁ ତାହେଲେ ଆମେ ଯିବୁ ମ୍ୟାଙ୍ଗ୍ରୋଭ୍ ଟୁର୍ରେ, ଯେଉଁଟାକି ପାଲୋଲେମ୍ ବିଚ୍ର ଯେଉଁ ବ୍ୟାକ୍ ୱାଟର ସ୍ପୋର୍ଟସ୍ ଯେଉଁଟା କୁହନ୍ତି, ସେଠି ସେମାନେ ଚାରିଟା ଜାଗା ଆମକୁ ବୁଲେଇବେ। ତ ଆମର ବୋଟ୍ ପ୍ରାଇସ୍ 1200ରେ 1500 ଟଙ୍କା କହୁଥିଲେ, ତ ସେଇଟାକୁ 1200ରେ ଆମର ଲାଷ୍ଟ ଫାଇନାଲ୍ ହେଲା। ଆଉ ଆମେ ଏଇଟା ଯେଉଁ ଆସିଛୁ, ତ ସିଏ ଆମଠୁ 3500 ଟଙ୍କା ନେଇଥିଲେ, ମୁଁ ମର୍ଣ୍ଣିଂରେ ଆପଣଙ୍କୁ କହିଥିଲି, କିନ୍ତୁ ପରେ ବୁଝିଲା ପରେ ଜଣାପଡ଼ିଲା କି ଏଇଟା 3000 ବି ଆମର ହେଇପାରିଥାନ୍ତା। ତ ବାକି ଆମର ଅଲରେଡ଼ି ଯେହେତୁ ପେମେଣ୍ଟ ଆମେ ଦେଇ ଦେଇଥିଲୁ, ଆଉ ତ କିଛି କରିପାରିବାନି ନା। ତ ଚାଲ, ଯଦି ଆପଣମାନେ ଆସୁଛନ୍ତି ତାହେଲେ ବାର୍ଗେନିଂ କରନ୍ତୁ। ଯଦି ସେମାନେ ମାନୁ ବି ନାହାନ୍ତି, ଟିକେ ପଳେଇ ଆସନ୍ତୁ। ବହୁତ ସାରା ଆପଣଙ୍କୁ ଅପସନ୍ ମିଳିଯିବ, ମାନେ କମ୍ ପ୍ରାଇସ୍ରେ ଯିବା ପାଇଁ ହେଲେ ଆଟଲିଷ୍ଟ ଅଧିକା ପ୍ରାଇସ୍ ନ ଦିଅନ୍ତୁ। ଠିକ୍ ଅଛି, ଏବେ ଆମେ ତ ଯାଉଛୁ, ଏବେ ସେ କୂଳକୁ ଯାଉଛୁ, ସେଠୁ ଆମେ ଯିବୁ ଏବେ mangrove trip, sorry, mangrove tour। ତ ଆମେ ରିଟର୍ନ ପଳାଉଥିଲୁ, ଡଲଫିନ୍ ଦେଖିନଥିଲୁ। ସେ ଭାଇଙ୍କୁ କହିଲୁ କି ଭାଇ, ଡଲଫିନ୍ ଦେଖିବାର ଅଛି। ସିଏ ଆଉ ଟିକେ ଭିତରକୁ ଆମକୁ ନେଇକି ଆସିଲେ। ତ ଏବେ ଫିଲହାଲ ଗୋଟେ ଗୋଟେ ଡଲଫିନ୍ ଦେଖାହେଉଛନ୍ତି। ତ କ୍ୟାମେରାରେ ତ ଜୁମ୍ ହେବନି, ବାକି ଆପଣ ଯଦି ଦେଖିପାରିବେ କିଏ ମୋତେ ଜଣେଇବେ।
Right side.
ହଁ, ଦେଖିଲି ଦେଖିଲି ଦେଖିଲି।
କାଇଁ କାଇଁ?
उधर ना।
हाँ।
ए
हाँ, वही वही।
कहाँ है?
हेलो हेलो, बैठ के देखो, बैठ के देखो, बोट पलट हो जाएगा।
ଏଇ ପାଣି ଗୁଡା ହଲୁଛି।
बैठ के देखो, सबको देखना है वो।
ତ ଆମେ ଆସିକି ପହଞ୍ଚିଗଲୁ। ତ ବହୁତ ବାଟ ଯାଇଥିଲୁ ଭିତରକୁ, ଡଲଫିନ୍ ତ ଭଲସେ ଦେଖିପାରିଲୁନି। ଏବେ ଯାଉଛୁ ମ୍ୟାଙ୍ଗ୍ରୋଭ୍ ଟୁର୍ରେ। ତ କହିଥିବି ତ ସେଇଟା 1200ରେ ଆମର ଫାଇନାଲ୍ ହେଲା। ସାୟଦ 45 ମିନିଟ୍ସ ନା 50 ମିନିଟ୍ସ ଏମିତି କିଛି ଆମକୁ ବୁଲେଇବେ। ଆଉ ଏଠି ଦେଖିବା କ'ଣ କ'ଣ ସେ କେଉଁ କେଉଁ ଜାଗା କଭର୍ କରାଉଛନ୍ତି, କେଉଁ ଜାଗା ବୁଲଉଛନ୍ତି। ସେଇଟା ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଭ୍ୟୁ ବି ଦେଖେଇବି। ତ ଆପଣମାନେ ଯଦି ଆସିବେ ବି ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ, ନୂଆ ଜାଗା ଆସୁଛନ୍ତି, ନୂଆ ନୂଆ ମାନେ ଜାଗା ଏକ୍ସପ୍ଲୋର୍ କରନ୍ତୁ, ଭଲ ବି ଲାଗିବ। ଆମେ ବହୁତ ବାଟ ଚାଲି ଚାଲି ଆସିକି ଫାଇନାଲି ପହଞ୍ଚିଲୁ। ଏଇଟା ଦେଖନ୍ତୁ, ସେପଟଟା ସି ଆଉ ଏପଟଟା ମାନେ ପୁରା ମାନେ ସାଇଲେଣ୍ଟ ୱାଟର, କ'ଣ ଏଇଟା କୁହନ୍ତି, ମାନେ ମନେ ପଡ଼ୁନି ମୋର।
ସ୍ଥିର ଜଳ।
ସ୍ଥିର ଜଳ। ଆଉ ଇଏ ବହୁତ ବାଟ ଚାଲି ଚାଲି ଆସିଲା, ଶୋଧୁଥିବ ମନେ ମନେ।
ନାଇଁ, ମୁଁ ନୂଆ ଜିନିଷ ଦେଖୁଛି, ମୁଁ ବିଲକୁଲ ଶୋଧୁନି, ମିଛ କହୁଛି, ମୁଁ ଶୋଧା ଜାଣିନି ବି।
କାହିଁକି ନା ଦେଖ ସାଙ୍ଗ, ଆସିଛ ଥରେ ବୁଲିକି ଯିବ, ଏ ଏକ୍ସପିରିଏନ୍ସ ଆଉ କୋଉଠି ନ ନେଇପାରିବ କି?
ନାଇଁ, ନା।
ତ ଆସିଛ ଯଦି ଭଲସେ ବୁଲିବାନି କାହିଁକି?
ଠିକ।
ଦେଖିବା ଆ ଭିତରେ କ'ଣ ଅଛି। ଆକୁ ଜବରଦସ୍ତି ଭିଡ଼ି ଭିଡ଼ି ମୁଁ ଆଣିଛି।
କହିଲା ଏଇଠି।
ହଉ, ଆଉ ଏତେ ବାଟ ଚଲେଇଲା ପରେ ବି ସେ ଚାଚା ଗଲେ ପୁଣି ସେପଟକୁ ବୋଟ୍ ପାଇଁ ଯାଇଛନ୍ତି। କହିଲେ ଆଉ 2 ମିନିଟ୍ ୱେଟ୍ କର, ନେଇକି ଆସୁଛି।
ତ ଏବେ ନେଇକି ଆସିଲେ ହେରି, ଆମ ବୋଟ୍ ନେଇକି ପଳେଇ ଆସିଲେ, ମାନେ ଆମେ ଯେଉଁ ବୋଟ୍ରେ ଯିବୁ। ତ ଚାଲ ଯିବା।
ସ୍ପିକରଟା ବ୍ୟାଗରେ ଥୁଆ ହେଇଥିଲା ବେ।
ଆକ୍ଚୁଆଲି ଏଇ ପ୍ଲେସ୍ଟା ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା।
ଆଉ ଟିକେ ଯଦି ଖରାଟା କମିଯାନ୍ତା, ଆହୁରି ବଢିଆ ଲାଗନ୍ତା।
ଖରା ଏତେ ପଡୁନି ଆକ୍ଚୁଆଲି ଲୋକ ନୁହଁ 1200
ନାଇଁ, ଏବେ ବା ଭଲ ଲାଗିବ କହିଲେ।
ଯାରେ
ଟଙ୍କା ଲେଖା କିଣି ପିଉଛନ୍ତି।
Mangrove forest.
Mangrove.
Mango कहाँ है?
ଆରେ ମ୍ୟାଙ୍ଗ୍ରୋଭ, ମ୍ୟାଙ୍ଗ୍ରୋଭ।
ओह, मैंग्रोव।
କଣ ନା ମ୍ୟାଙ୍ଗ୍ରୋ?
ମ୍ୟାଙ୍ଗ୍ରୋ।
କଣ ତାପରେ ମ୍ୟାଙ୍ଗ୍ରୋ ବିଚ୍ ଏଟା?
Forest, forest.
Forest, ଆଚ୍ଛା।
नीचे।
अच्छा, इसलिए इसको मैंग्रोव बोलते हैं।
वो पौधा तैयार होता है, बाद में रूट्स देखो कैसा नीचे और डाउन।
हाँ, नीचे डाउन हुआ है।
हाँ, वो जमीन में चला जाता है।
ओ।
ये पूरा ऑक्सीजन देता है हमको।
अच्छा।
ये काटना भी मना है।
हाँ, ये देखो।
ये बड़ा वाला।
ଏଇ ବୋଟଟା ମତେ ବହୁତ ଭଲ ଲାଗିଲା, ସରି, ଏଇ ଡଙ୍ଗାଟା ମତେ ବହୁତ ଭଲ।
କିନ୍ତୁ ଯାହାକୁ ଏଇଟା ବହୁତ ଶାନ୍ତି ଲାଗୁଛି।
ବହୁତ ଶାନ୍ତି।
ଆଉ ଉପରେ ତ ମୁଁ ଏଇଟା ମୋର ଏଇଟା ତ ଜୁମ୍ ହେବନି କ୍ୟାମେରା। ସେ ଇଗଲ ଗୁଡ଼ା ସବୁ ଉଡ଼ୁଛନ୍ତି ବହୁତ ଦୂରରେ।
ଅର୍ପିତା, ମୋର ଗୋଟେ ଫଟୋ ଉଠେଇବ ସେଇଠୁ।
ଆଉ ଏଇ ଯେଉଁ ଗଛ ଗୁଡ଼ାକ, ସିଏ କହିବା କଥା କି ଏଇ ଗଛରୁ ଅକ୍ସିଜେନ୍ ମିଳୁଛି ଆଉ ତାଙ୍କର ଯେଉଁ ଗଛର ଗଛ ଫାଷ୍ଟ ହେବ, ତାପରେ ଚେରଟା ପାଣିକି ଲମ୍ବିବ। ତ ଏଇଟା ମାନେ ଏଇଟା ଖାସିୟତ ଏଇ ଗଛଟା। ଆଉ ଏ ଗଛ କହୁଛନ୍ତି କି ମାନେ ତାଙ୍କର କାଟିବା ବି ଏ ଗଛ ମନା।
ଅଡ ଦେଖାଯାଉଛି।
ଆଉ ତାଙ୍କୁ ଦେଖ, ଇଏ ଚାଲିଲେ ଫଟୋ। ଆକ୍ଚୁଆଲି ଏଇ ଯେଉଁ ଲୋକେସନଟା ଦେଖୁଛନ୍ତି, ଯେଉଁ ଆନାକୋଣ୍ଡା ମୁଭିର ଯେଉଁ ମାନେ ଇଏ ଭଳିଆ ଲାଗୁଛି, ପ୍ଲେସ୍ ଭଳି ଲାଗୁଛି। ଆଉ ସେଠି ମୁଁ ଜୁମ୍ ତ କରିପାରୁନି, ସେଠି ଦେଖିପାରୁଥିବେ, ସେଠି ମାନେ ଇଗଲ ଅଛି। ଟିକେ ଯଦି ଆପଣ ଜୁମ୍ ବି କରିକି ଦେଖିପାରିବେ।
ଆଗରୁ ଖାଇବା ଦିଆ ହଉଥିଲା।
ଆକ୍ଚୁଆଲି ଆଗରୁ ଇଗଲକୁ ଖାଇବା ପାଇଁ ଦିଆ ହେଉଥିଲା, ମାନେ ଖାଇବା ଦେଲେ ସେମାନେ ଉଡ଼ିକି ଆସିକି ଏଇଟା ଖାଆନ୍ତି। ହେଲେ ୟାଙ୍କର ଗଭର୍ଣ୍ଣମେଣ୍ଟ ଏବେ ମନା କରିଛନ୍ତି କି ଯଦି ତୁମର ସେମିତି କିଛି କରାଯାଏ, ତାହେଲେ ତାଙ୍କର ବୋଟ୍ ବଗେରା ସବୁ ବନ୍ଦ କରାଯିବ। ସେଥିଲାଗି ସେମାନେ ଆଉ ମାନେ ଖାଇବା ଦେଉନାହାନ୍ତି। ବାକି ଏ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ପାଖରେ ବି ଇଗଲ ଆସିଲା। ୟାର, ମୋର ଏଇଟା ଜୁମ୍ ତ କରି ହେଉନି, ନାଇଁ ତ ଦେଖନ୍ତୁ। ୱାଓ! ଉଡ଼ିକି ବି ଯାଉଛନ୍ତି। ବାବା ବାବା ବାବା, ଓହୋ!
ଏ କାଉ, କାଉ, କାଉ ଉଡୁଛି।
କାଉ କାଉ ନାହିଁ, ସେଇଟା ଇଗଲଟା।
ଆଲୋ ନାଇଁ, ତଳେ ଗୋଟେ କାଉଟେ ଗଲା, ତଳେ ଗୋଟେ କାଉଟେ ଗଲା, କହୁଛି ଇଗଲ।
ଏଠି କେତେ ସାରା, 1, 2, 3, 4, ସେଠି ଗୋଟେ ଉଡ଼ିକି ପଳେଇଲା ପୁରା ପାଖରେ। ଭାଇ, ମଜା ଆସିଗଲା। ମୁଁ ମୋ ଲାଇଫରେ ଇଗଲ ଦେଖିନଥିଲି, ହେଲେ ପଳେଇଲା। ୱାଓ! ନାଇଁ, ବଢ଼ିଆ ଜାଗାଟା କିନ୍ତୁ।
ଏଇଟା ଟିକେ ଭଲ ଲାଗିଲା ମତେ।
ଭଲ ଲାଗିଲା ନା?
ହଁ, ସେଇଟା ମତେ ଏତେ ଭଲ ଲାଗିଲା।
ସେଇଟା ବି ଭଲ ଲାଗୁଥିଲା।
ଏଇଟା ଶାନ୍ତି ଲାଗୁଛି।
ଦେଖିପାରୁଥିବେ, ଏଇ ଯେଉଁ ମାନେ କଣ୍ଟା ଟାଇପ୍ର କିଛି ମାନେ ପାଣି ଭିତରେ ଉଠିଛି, ଏଇଟା ହେଉଛି ପାଣିକି ଅକ୍ସିଜେନ୍ ଦେଉଛି ଆଉ ପାଣିକି ମାନେ ଯେଉଁ କ୍ଲିନ୍ କରୁଛନ୍ତି, ମାନେ ପାଣିକି ଏଇଟା କ୍ଲିନ୍ କରୁଛି। ନାଇଁ, ପାଣିଟା ଜମା ହେଇକି ରହୁଛି ନା, ଆହୁରି ଏ ପାଣିଟା ଅସନା ଦେଖାଯିବା କଥା। ବାକି ଆ ଯୋଗୁଁ ପାଣିଟା କ୍ଲିନ୍ ରହୁଛି। ଆମେ ଏପଟେ ଯାଇକି ବୁଲିକି ବାହାରିବା ନା। ଏଠି ଗୋଟେ ଦୂରରେ ଗୋଟେ ଦେଖିପାରୁଥିବେ, ଗୋଟେ ଛୋଟିଆ ଡ୍ୟାମ୍ ଅଛି। ଏ ପାଣିଟା ଆକ୍ଚୁଆଲି ଯେଉଁ ସମୁଦ୍ର ପାଣିଟାକୁ ଏମାନେ ରୋକିକିନା ରଖୁଛନ୍ତି, ସେଥିଲାଗି ସେ ଡ୍ୟାମ୍ଟା ଅଛି। କେତେ 2 ନା 3 କିଲୋମିଟର ଗୋଟେ ଡ୍ୟାମ୍ଟା କହିଲେ। ଆମେ ପୁରା ସେପଟୁ ବୁଲି ବୁଲି ଗୋଟେ ରାଉଣ୍ଡ ବୁଲିକି ଆସିଲୁ। ଆମେ ଯେଉଁ ମ୍ୟାଙ୍ଗ୍ରୋଭ୍ ଟୁର୍ ଯାଇଥିଲୁ, ସେଠୁ ମାନେ ବହୁତ ବାଟ ଚାଲି ଚାଲି ଆସିଲୁ, ବୋଧେ 2 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ଆସିଲୁ। ଆଉ ଭୋକ ବହୁତ ଜୋରସେ ଲାଗୁଥିଲା, ଖାଇସାରିଲୁ। ଖାଇସାରିଲା ପରେ ଫିଲହାଲ ଏବେ ଟିକେ ଟିକେ ନିଦ ଲାଗୁଛି। ଆଉ ଆମେ ବାହାରିଲୁ, ଏଇ ପାଖରେ ଆଉ ଗୋଟେ ବିଚ୍ ଅଛି। ସେ ବିଚ୍ଟା ନାଁ ହେଉଛି କ'ଣ ସାଙ୍ଗ? ପାଟନମ୍ ବିଚ୍। ସେଇଠିକି ଯାଉଛୁ। ଏଇ ପାଖାପାଖି ଯେଉଁଠି ପ୍ଲେସ୍ ଗୁଡ଼ାକ ଅଛି, ସେଠି କଭର୍ କରିଦେବୁ। ତାପରେ ଦେଖିବା, ଆଗ ପାଟନମ୍ ବିଚ୍ ଯାଇସାରିଲା ପରେ ନେକ୍ସଟ ଆମର କ'ଣ ପ୍ଲାନିଂ ହେଉଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏବେ ଯିବା ପାଟନମ୍ ବିଚ୍। ଗାଡ଼ି ରଖିକି ଏବେ ଚାଲି ଚାଲି ଆସୁଛୁ। ଆଉ ୟାଙ୍କର ଏଠି ପାର୍କିଂର ଗୋଟେ ସିଷ୍ଟମ୍ ମୁଁ ଜାଣିବାକୁ ପାଇଲି କି ତାଙ୍କର ମିନିମମ୍ ତୁମର 2 ଘଣ୍ଟାର ସେ ଚାର୍ଜେସ୍ ନେବେ 100 ରୁପିସ୍। ତୁମେ ହାଫ୍ ଆନ୍ ଆୱାର ରୁହ, 5 ମିନିଟ୍ସ ରୁହ କି 10 ମିନିଟ୍ସ ରୁହ, ତାଙ୍କର ମାନେ 100 ରୁପିସ୍ ନେବାଟା ତାଙ୍କର ମାନେ କମ୍ପଲସରି। ଆଉ ତାଙ୍କୁ ଯଦି କହିବ କି ଆମେ ଗାଡ଼ି ରଖିକି ଆସୁଛୁ, ଗଲାବେଳେ ପେମେଣ୍ଟ କରିବୁ କି କ'ଣ ନାହିଁ, ସେ ସେଇଟା ବି ନାହିଁ। ଏଣ୍ଟ୍ରି କରିବ ମାନେ ପେମେଣ୍ଟ ତୁମେ ଦେବ। ଆଉ ରିସିପ୍ଟ ବଗେରା ସିଷ୍ଟମ୍ ଆମ ପାଖରେ କିଛି ବି ନାହିଁ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ମୋତେ ଲାଗିଲା। ବାକି ଦେଖାଯାଉ।
ତ ଆମେ ଯାଉଛୁ ଏବେ ଚାଲି ଚାଲି ପଟନମ୍ ବିଚ୍କୁ। ଆଉ ଏଠି ସାଇଡ଼୍ରେ ସବୁ ଡ୍ରେସ୍ ଦୋକାନ ସବୁ ଅଛି, ଆଉ ଆ ପଛରେ ରହିଗଲା ହର୍ବାଲର କିଛି ଜିନିଷ।
ମୋ ଝିଅ ହେଲେ ତା ପାଇଁ ଡ୍ରେସ୍ ନେବି, ଦେଖୁନୁ।
ଓକେ।
କ୍ୟୁଟ୍ ହେଇଛି।
ଆଉ ୟାର ଗୋଟେ ଜିନିଷ ଦେଖ, ଇଏ ଆଜି ବନେଇଛି ଏଇଟା।
ବଢ଼ିଆ ଲାଗୁନି ଚୋଟି?
ଏଗୁଡ଼ାକ ବି ସବୁ ଅଛି। ଏପଟା ବି ଟିକେ ମାନେ ଭଲ ଲାଗିଲା। ମୁଁ ଦେଖାଉଛି ଆପଣଙ୍କୁ, ମୁଁ ବ୍ୟାକ୍ କରିକିନା ଦେଖାଉଛି। ଖରା କେତେ ଜୋରସେ ହେଉଛି ଦେଖିପାରୁଥିବେ, ବହୁତ ଗରମ ବି ହେଉଛି। ଆଉ ଏ ବିଚ୍ର ବଢ଼ିଆ ଲାଗିଲା, ବହୁତ ସାଇଲେଣ୍ଟ ଅଛି, ମାନେ ବହୁତ ଶାନ୍ତି ଲାଗୁଛି। ଆମେ ଯେଉଁ ବିଚ୍ରେ ରହିଥିଲୁ, ପାଲୋଲମ୍ ବିଚ୍ ପାଖରେ ଯେଉଁ ରହିଛୁ, ସେଇଟାଟା ଟିକେ କ୍ରାଉଡ଼୍ ଅଛି। ତାଠୁ ଏଇ ବିଚ୍ଟା ଆହୁରି ବହୁତ ମାନେ ସାଇଲେଣ୍ଟ ବାଲା ପୁରା ପ୍ଲେସ୍ ଅଛି, ବଢ଼ିଆ ଲାଗିଲା। ମାନେ ଯେମିତି ଆମର ପୁରୀ ବିଚ୍ ବହୁତ କ୍ରାଉଡ଼େଡ଼ ବାଲା ଥାଏ, ମାନେ ବହୁତ କ୍ରାଉଡ଼୍ ଥାଆନ୍ତି, ତ ଏଠି ନାହିଁ, ସାଉଥ୍ ଗୋଆରେ ସେଇଟା ନାହିଁ। ତ ଯଦି ପିସ୍ ପାଇଁ ଚାହୁଁଛ, ତାହେଲେ କନଫର୍ମ ସାଉଥ୍ ଗୋଆ ପାଇଁ ଭାଇ ଟ୍ରିପ୍ କର, ମାନେ ମଜା ଆସିଯିବ। ଏବେ ପହଞ୍ଚିଗଲୁ ଅଗଣ୍ଡା ବିଚ୍ରେ, ଆଉ ଆମ ଗାଡ଼ି ସେଇଠି ପାର୍କିଂ ହେଲା। ତ ସେଠି ଯେମିତି ଆମର ସେଇଟା କ'ଣ ପାଟନମ୍ ବିଚ୍ ଆମେ ଯେଉଁ ଯାଇଥିଲୁ, ସେଠି ପାର୍କିଂ 100 ରୁପିଜ୍ ଥିଲା, ଏଠି ବି ସେମ୍ 100 ରୁପିଜ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଠି ନେଟୱାର୍କ ହିଁ ନାହିଁ, ପୁରା ନେଟୱାର୍କ ଜିରୋ। ଆଉ ସ୍ପେଶାଲି ଆମେ ଏଠିକି ଆସିଛୁ ଗୋଟେ ଜିନିଷ ପାଇଁ, ତ ସେଇଟା ମୁଁ ଦେଖେଇବି ଆଉ କହିବି ବି କ'ଣ ପାଇଁ ଆସିଛୁ। I think ବହୁତ ବଢ଼ିଆ ଲାଗିବ, କହିବି, ଖାଲି ଟିକେ ୱେଟ୍ କରନ୍ତୁ।
ଗୋବର।
କହିଥିଲି ନା କେଉଁଥିପାଇଁ ଆସିଥିଲୁ, ସେଇଟା ଦେଖେଇବି। ଦେଖନ୍ତୁ, ମାନେ ଆକ୍ଚୁଆଲି ଏଇଟା ହେଉଛି ସନସେଟ୍ ପଏଣ୍ଟ, ଆଉ ଏତେ ବଢ଼ିଆ ଲାଗୁଛି, ମାନେ କହିବି ପାରିବିନି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇପଟ ସାଇଡ଼୍ଟା ଯେଉଁ ଦେଖୁଛନ୍ତି, ଆମେ ଥାଇଲାଣ୍ଡ ଯାଇଥିଲୁ, ଥାଇଲାଣ୍ଡର ପୁରା ଫିଫି ଆଇଲ୍ୟାଣ୍ଡ ଭଳିଆ ମୋତେ ମାନେ ସେଇଟା ଫିଲ୍ ହେଉଛି। ଭାଇ ବସ, ଚିଲ୍ ଆଉଟ୍ କର, ମାନେ ବିଚ୍ ଏନ୍ଜୟ କର। ବାକି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ଟା। ଯଦି ଆପଣମାନେ ଗୋଆ ଆସୁଛନ୍ତି, ତାହେଲେ ଅଗୋଣ୍ଡା ବିଚ୍ଟା ମଷ୍ଟ ଭିଜିଟ୍ କରନ୍ତୁ, ମାନେ ସିରିୟସଲି ବଢ଼ିଆ ଲାଗିଲା। ତ ମୁଁ ଆଉଥରେ ବ୍ୟାକ୍ କରିକିନା ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ସ୍ପୋର୍ଟସ୍ ବଗେରା ବି ହେଉଛି, ଯେମିତିକି କୟାକିଂ ବଗେରା। ଯଦି ଆପଣ ଆମର ଆଉ ଗୋଟେ ଜାଗାରେ ବି କୟାକିଂ ହେଉଛି, ଏଠି ବି ଚାହିଁଲେ ବି ଆପଣମାନେ କରିପାରିବେ। କିନ୍ତୁ ଏକ୍ସଟ୍ରା ଯେଉଁ ସୁଇଟ୍ ୱାଟରରେ, ସାୟଦ କୋଲା ବିଚ୍ରେ ହେଉଛି ସୁଇଟ୍ ୱାଟରରେ କୟାକିଂ, ମାନେ ସାଇଲେଣ୍ଟ ୱାଟର, ତ ଏଇଟା ସେଠି ନାହିଁ। ଏଇଟା ବିଚ୍ରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ସେ ଯେଉଁ ଢେଉ ସବୁ ଆସୁଛି, ଢେଉ ମାଡ଼ ହେଲେ ଓଦା ବି ହେବାର ଚାନ୍ସେସ୍ 1000% ଅଛି। ତ ଆପଣ ଯଦି ସ୍ପୋର୍ଟସ୍, ସରି, କିଛି ବି ଆକ୍ଟିଭିଟିଜ୍ ବଗେରା କରିବା ପାଇଁ ଚାହିଁବେ, ଏଠି ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏଠି ସନସେଟ୍ ଏନ୍ଜୟ କରିସାରିକି ଏଠି ଗୋଟେ ବଢ଼ିଆ କ୍ୟାଫେ ଅଛି, ଏଠି କିଛି ସ୍ନାକ୍ସ ବଗେରା ନେଲୁ। ତ ଖାଇବା ବଢ଼ିଆ ଥିଲା। ଏବେ ବାହାରିଲୁ, ଆମେ ଆମ ରୁମ୍କୁ ଯିବୁ। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖା ହେବା କାଲି, କାଲି ମାନେ ଡେଟ୍ 3ରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।